ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। Welcome back to my channel. ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ସମୟ ଆସି 3ଟା ବାଜିଗଲାଣି। ମୁଁ ଆଜି ସକାଳୁ କରିପାରିଲିନି, ବ୍ଲଗ୍ ବନେଇନି, ଏବେ ଆଫ୍ଟରନୁନ୍ରେ କରୁଛି। ବର୍ତ୍ତମାନ ଏବେ ଯାଉଛୁ, ଖାଇ ପିଇ ସାରିଲାଣି, ବାସନ ବି ସାରିଲାଣି, ତ ଟିକେ ରେଷ୍ଟ ମୁଁ ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ଗଡ଼ ପଡ଼ିକି ଉଠିକି ଆସିକି ଫ୍ରେଶ୍ ହେଇକରି ସବୁ ବାସନ ମାଜି ଦେଇଥିଲି। ଆଉ ଘରେ ଦୁଇଟା ଡେକ୍ଚି ଥିଲା, ଡେକ୍ଚି ଦୁଇଟା ମାଜିଦେବା। କ୍ଷୀର ଡେକ୍ଚି, କ୍ଷୀର ସିଝିଥିଲା। ବାବା, ସିଢ଼ି ପାଖରେ ରଖୁନା, ସିଢ଼ି ପାଖରେ ରଖ। ମୁଁ ଏବେ ବାସନ ମାଜି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଅଧା ମାଜିଛି, ଆଉ ପୁଅ ଯାଇକି ସନ୍ଧ୍ୟା ଦେବାକୁ ଯିବ। ମୁଁ ଓଳିଆ ଫୋଳିଆ କରିଦେଇଛି, ସନ୍ଧ୍ୟା ଦେବାକୁ ଯିବ। ମୁଁ ମାଜି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲନ୍ତୁ, ବାସନ ମଜା ସରିଗଲା। ଏବେ ଆମେ ଜୁସ୍ କରିଦେବା। ଅଙ୍ଗୁର ଅଛି, ଅଙ୍ଗୁର ଆଣିଲେଣି ଭାଇନା, 2 ଦିନ ହେଲାଣି, ମଙ୍ଗଳବାରଠୁ ଆଣିଲେଣି, ଆଜି ଗୁରୁବାର ହେଇଗଲାଣି, ନଷ୍ଟ ହେଇଯିବ। ତେଣୁକରି ଜୁସ୍ କରିଦେଲେ ପିଲାମାନେ ପିଇଦେବେ, ମୁଁ ବି ପିଇଦେବି। ସେମିତି କେହି ଖାଉନାହାନ୍ତି, ସେମିତି ଥୁଆ ହେଇଛି, ନଷ୍ଟ ହେବ, ଫୋପଡ଼ା ହେବ। ଜୁସ୍ କରିଦେଲେ ସମସ୍ତେ ପିଇବେ। ପ୍ରଥମେ ଭଲସେ ଧୋଇଦେବେ, ଧୋଇକି ରଖିଦେବେ। ତାପରେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ବି ଜୁସ୍ କରିବେ, ନହେଲେ ବହୁତ ହେଇଗଲେ ବାହାରିଯିବ, ଗ୍ରାଇଣ୍ଡର ସାରା ଲାଗିଯିବ। ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗ୍ରାଇଣ୍ଡିଙ୍ଗ ଗୋଟେ ଥର ହେଇଗଲା। ଏକ ପୁଣି ଛଣା ହବ, ନ ଛାଣିଲେ ପିଲାମାନେ ପିଇବେନି। ତାକୁ ଛାଣିବା ପାଇଁ ଗୋଟେ ଇଏ ଦରକାର। ଛାଣିବା ପାଇଁ ଚା ଜଣେ। ଏବେ ଦେଖନ୍ତୁ, ସବୁ ଜୁସ୍ ହେଇଗଲାଣି, ଏତକ ହେଇଗଲାଣି, ପୁଣି ଆଉ ଅଧେ ଅଛି। ତିନି ଥର ହେଲା। ଆକୁ ନ ଛାଣିଲେ ଭଲ ଲାଗିବନି, ଛାଣିଦେବା। ଛଣାରେ ଛାଣିଲେ ଗଳିଲାନି, ସେଥିପାଇଁ ଚଲା ଭଳିଆ ଥିଲା ଗୋଟେ ଛଣା ପାଇଁ। ଦେଖନ୍ତୁ, ଭଲ ହେଉଛି।
ପରିଷ୍କାର ବରଫ ଦେଇଦେବେ। ବରଫ ଦେଇକି ଚିନି ପକାଇବେ, ନଚେତ ମିଶିରି ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ, ମିଶିରି ବି ଭଲ ହେବ। ମୁଁ ଚିନି ଆଡ଼୍ କରିବି, ମିଶିରି ମୋର ନାହିଁ, ସରିଯାଇଛି। ଏମିତି ଏମିତି ଖଦା କେତେ ବାହାରିଲା ଦେଖନ୍ତୁ। ଏତେ ଖଦା ବାହାରିଲା ଦେଖନ୍ତୁ। ଏବେ ଚିନି ଆଡ଼୍ କରିବା, ବରଫ ଆଡ଼୍ କରିବା। ବରଫ ଦେଖନ୍ତୁ। ବରଫ ପକେଇଦେଲି, ଏବେ ଚିନି ଦେଇଦେବି। ଏବେ ଦେଖନ୍ତୁ, ଚିନି ଦେଇଦେଲି। ଏବେ ଚାମଚ ଆଣିକି ଘାଣ୍ଟି ଦେବା। ଏବେ ହେଇଗଲା ଦେଖନ୍ତୁ। ତାପରେ ମରିଚ ଗୁଣ୍ଡ ପକାଇଦେବା ଟେଷ୍ଟ ପାଇଁ, ଭଲ ଫ୍ଲେଭର୍ ଆସିବ। ଟିକେ ମରିଚ ଗୁଣ୍ଡ ପକାଇଦେଲେ, ଗୁଜୁରାତି ମରିଚ ମିଶିକି ମିକ୍ସ ହେଇକି ଚୁନା ହେଇଥିଲା। ଏବେ ମିକ୍ସ ଭଲିକି କରିଦେବା ଟିକେ। ଦେଖନ୍ତୁ, ବହୁତ ଭଲ ଭାବରେ ଜୁସ୍ ହେଇଛି, ପୁରା ଅଙ୍ଗୁର ଜୁସ୍। ସାମାନ୍ୟ ଲୁଣ ପକାଇଦେବେ, ଜଷ୍ଟ ଟିକେ ପକାଇଦେଲେ ତାର ଫ୍ଲେଭରଟା ଭଲ ଆସିବ। ଚିନି ପଡ଼ିଲା ଯେହେତୁ ମିଠା, ଟିକେ ଲୁଣ ପକାଇଦେଲେ ବହୁତ ଭଲ ଭାବରେ ଆସିବ। ଏବେ ରେଡ଼ି, ଚାଲନ୍ତୁ ପିଇବା। ବହୁତ ବଢ଼ିଆ ଅଙ୍ଗୁର ଜୁସ୍ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟ। ଟିକେ ଟ୍ରାଏ କରିବା। ସତ କହୁଛି, ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛୁ ମା ପୁଅ ତିନି ଜଣ ଯାକ ପିଇବୁ।
ଆମେ ଏବେ ଯାଉଛୁ ପିଇବୁ। ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଚ୍ୟାନେଲଟା ବହୁତ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରନ୍ତୁ। ଆଉ ମୁଁ ଏବେ ମୋ ବ୍ଲଗ୍କି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର ମୁଁ ସମସ୍ତଙ୍କୁ।